ଯାଜପୁରଟାଉନ ଥାନା ରାମମନ୍ଦିର ନୂଆଗାଁ ଅଞ୍ଚଳରେ ବଧୁହତ୍ୟା ଅଭିଯୋଗ। ମୃତକ ହେଲେ ଦିପ୍ତରଂଜନ ପାତ୍ରଙ୍କ ପତ୍ନୀ ଜ୍ୟୋତିରାଣି। ଜ୍ୟୋତିରାଣି ୩ ବର୍ଷ ତଳେ ବିବାହ କରିଥିଲେ। ବିବାହ ସମୟରେ ଶାଶୁଘର ଲୋକେ ନାନା ପ୍ରକାର ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ତେବେ ବିବାହ ପରେ ଅଧିକ ଯୌତୁକ ପାଇଁ ଶାଶୁଘର ଲୋକେ ଶାରୀରିକ ଏବଂ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲେ। ଏହାକୁ ନେଇ ଅନେକ ସମୟରେ ଝଗଡ଼ା ହୋଇଥିଲା। ଏଥିପାଇଁ ଜ୍ୟୋତିରାଣି ନିଜ ବାପ ଘରକୁ କିଛି ମାସ ତଳେ ପଳାଇ ଆସିଥିଲେ। କିନ୍ତୁ ଶାଶୁଘର ଲୋକେ ପୁଣି ବୁଝାସୁଝା କରି ତାଙ୍କୁ ଘରକୁ ଆଣିଥିଲେ। ହେଲେ ନିର୍ଯାତନା କମିନଥିଲା। ହଠାତ୍ ତାଙ୍କର କାଲି ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କୁ ଖବର ଆସିଛି। ଏନେଇ ଜ୍ୟୋତିରାଣିଙ୍କ ବାପଘର ପକ୍ଷରୁ ଥାନାରେ ଏକ ହତ୍ୟା ମୋକଦ୍ଦମା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ସ୍ୱାମୀ ଦିପ୍ତିରଂଜନଙ୍କୁ ଅଟକ ରଖିଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପୋଲିସ କହିଛି।
ଝିଅ ସୋମବାର ଦିନ ସାର୍ ତାଙ୍କୁ ଡକେଇଲେ, ଡକେଇଲା ପରେ ମୋ ଝିଅକୁ ମଙ୍ଗଳବାର ଦିନ ମାରିଦେଇଛନ୍ତି। ଫୋନ୍ କଲାବେଳକୁ ଉଠାଉନାହାନ୍ତି। ମୋ ଝିଅକୁ, ମୋ ନାତୁଣୀକି ନ୍ୟାୟ ମିଳିବା ଦରକାର। ସେ ପରିବାର ମୋ ଝିଅକୁ ଯେମିତି ମାରିଛନ୍ତି ସେଇଭଳିଆ ତାଙ୍କୁ କଲବଲ କରିକି ମାରିବାକୁ ମୁଁ ଚାହୁଁଛି। ମୁଇଁ ମାରିଛି, ତା ଯା ଶାଶୁ ସମସ୍ତେ ଅଛନ୍ତି, ଦିଅର ଦୁଇଟା, ଯା ଦୁଇଟା, ଶାଶୁ ଶ୍ୱଶୁର ଦେଢ଼ଶୁର ସମସ୍ତେ ମୋ ଝିଅକୁ ନିର୍ଯାତନା ଦେଇଛନ୍ତି, ମାରିଛନ୍ତି। ତାକୁ ମାରିଥିଲେ। ମୋ ଝିଅକୁ ନେଇ ଆସିଥିନି, ତା ମଉସା ସେ ତା ବର ଆସିକି ନେଇକି ଗଲେ ମୋ କତିରୁ। ସୋମବାର ଦିନ ମୋ ଝିଅ ତାଙ୍କ ଘରକୁ ଗଲା। ସୋମବାର ଦିନ ଗଲା ପରେ ମୋତେ ଝିଅ ଫୋନ୍ କଲା। ଫୋନ୍ କଲା ପରେ 5ଟା ବେଳେ ଫୋନ୍ କରିଛି, ରାତି 7ଟା ବେଳେ ମୋବାଇଲ ସୁଇଚ୍ ଅଫ୍। ତା ସ୍ୱାମୀ କତିକି କନି, ତା ମୋବାଇଲ ରିଙ୍ଗ ହେଲା, ସେ ଉଠେଇଲେନି। ତାର ଯେଉଁ ମଉସା ମୋ କତିକି ଆସିଥିଲା ତାଙ୍କ କତିକି କନି ଫୋନ୍, ସିଏ କହିଲେ ମୁଁ ପଦାରେ ଅଛି, ମୁଁ ସମୁଦୁଣୀକି ପଠଉଛି, ସେଠି କ'ଣ ହେଇଛି ସେ ଦେଖିବାକୁ ଯିବ। ତା ସମୁଦୁଣୀ ତା ଭାଉଜକୁ ପଠେଇଲା ବେଳକୁ ସେ ଯେଉଁ ଝିଅ ଯେଉଁ ରୁମ୍ରେ ଥିଲା ସେ ରୁମ୍ରେ କବାଟ ଦିଆ ହେଇଥିଲା। ତାପରେ ତା ସ୍ୱାମୀ କହିଲା ମୁଁ ମେଡ଼ିକାଲ, ଏଇ କୋଭିଡ଼ ମେଡ଼ିକାଲରେ ଡ୍ୟୁଟି କରୁଛନ୍ତି, କହିଲେ ଯେ ମୁଁ ମେଡ଼ିକାଲ ଅଛି। 5 ମିନିଟ୍ ପରେ ଦେଖିଲା ବେଳକୁ ଆଉ ମୋତେ ଫୋନ୍ କଲେ ଯେ ଜ୍ୟୋତି ଦେଇଦେଇଛି ରସି।
ନା ସାର୍, ସୁରେନ୍ଦ୍ର କୁମାର ରାଉତରାୟ। ସକ୍ଷମ ଅନୁସାରେ ଆମେ 3 ଲକ୍ଷ ଟଙ୍କା ଦେଇଥିଲୁ, ସବୁ ଦେଇଥିଲୁ। ଝିଅକୁ ଟର୍ଚର କରିବା ଆରମ୍ଭ କଲେ। ଆଜିକି ଅଢ଼େଇ ବର୍ଷ 3 ବର୍ଷ ଝିଅ ଟର୍ଚର ହେଉଥିଲା। ଝିଅ ଆମ ଘରେ ଆସିକି ଥିଲା 15 ଦିନ ହେବ ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ। ଆମେ ସୋମବାର ଦିନ ଝିଅକୁ ବିଦା କରିଥିଲୁ। ମଙ୍ଗଳବାର ଦିନ 7ଟା 20ରେ ଆମ ଖବର ହେଲା ଆମ ଝିଅ ରସି ଦେଇଦେଇଛି। ଝିଅକୁ ତଣ୍ଟି ଚିପାଇକି ମରା ହେଇଛି, ତକିଆ ପକାଇ ମାରି ଦେଇଛନ୍ତି। ଥାନାରେ ଅଭିଯୋଗ କରିଛୁ। ଆଉ ଆମେ ବି ଥାନାରେ ଆମେ ଭଗବାନ ଉପରେ ଛାଡ଼ିଛୁ ଏବଂ ଯିଏ ଆମ ଝିଅକୁ ଏମିତି କରିଛି ସେ କିଛି ଶାସ୍ତି ପାଇବ ବୋଲି ଆମର ସେତିକି ଆଶା। ଆମେ କେସ୍ ବାସ୍ ଉପରେ ଯାଇନଥିଲୁ, ଆମେ ଖାଲି ମ୍ୟୁଚୁଆଲ୍ ଏମିତି କରିବାକୁ ଯାଉଁ, ବୁଝେଇ ଦେଉଁ ଏମିତି ଯେ ଘର କରିକି ବଡ଼ ଘର, ଆମେ ଘର କରିକି ଘର କରିଛନ୍ତି ଚଳିବ।
ଏ ଯେଉଁ ଝିଅଟି ମରିଯାଇଛି ତା ନାଁ ହେଉଛି ଜ୍ୟୋତି ରାଉତରାୟ। ତାର ମାଆଙ୍କ ରିପୋର୍ଟ ଉପରେ କାଲି ଆମର ଗୋଟେ କେସ୍ ହେଇଛି, ଯାଜପୁର ଥାନାରେ କେସ୍ ହେଇଛି। କେସ୍ ଏବେ ତଦନ୍ତ ଷ୍ଟେଜ୍ରେ ଅଛି। ପୋଷ୍ଟମର୍ଟମ୍ ପାଇଁ ଡେଡ଼୍ ବଡ଼ି ଆଜି ଯାଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ଫର୍ଦର ଆକ୍ସନ୍ କରିବୁ। ଏବେ ତାର ହଜବେଣ୍ଡକୁ ଆମେ, ଡିସିଜ୍ର ହଜବେଣ୍ଡକୁ ଆମେ ଥାନାରେ ଡିଟେନ୍ କରିଛୁ, ଫର୍ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଡିଟେନ୍ କରାହେଇଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।